ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପରିସରରେ ଆଜି ନିର୍ବାଚନ କମିଶନରଙ୍କ ଦ୍ୱାରା ଯାହାକି ଆଜି ଶେଷ ପ୍ରାର୍ଥୀପତ୍ର ଦାଖଲ କରିବାର ସମୟ, ଆଉ କିଛି କିଛି ଘଣ୍ଟା ପରେ ପ୍ରାର୍ଥୀପତ୍ର ଦାଖଲର ଶେଷ ମୁହୂର୍ତ୍ତ ପହଞ୍ଚିବ। ବଡ଼ଚଣା ବ୍ଲକରେ ଆଜି ଦିନ ତମାମ ଏଠି ସରଗରମ ଅଛି। ବିଭିନ୍ନ ପଞ୍ଚାୟତରୁ ସମିତି ସଭ୍ୟ ସଭ୍ୟାମାନେ ଆଜି ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆମେ ପାଖରେ ପହଞ୍ଚିଛନ୍ତି ଯିଏକି ଏଇ ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଥିଲେ ଶ୍ରୀମତୀ ଇତିଶ୍ରୀ ସାମଲ ମହୋଦୟା, ପୁଣି ରଣାଙ୍ଗନକୁ ଓହ୍ଲେଇଛନ୍ତି, ଯାହାକି ବିକାଶର ଚିତ୍ର ଦେଖାଇଛନ୍ତି। ଦେଖାଯାଉ, ଆମେ ତାକୁ ସିଧାସଳଖ ପଚାରି ବୁଝିବା, ଯାହାକି ଅଧୁରା ସ୍ୱପ୍ନ ବୋଧେ ତାଙ୍କର କିଛି ରହିଯାଇଥିଲା, ତାହା ପୂରଣ କରିବା ପାଇଁ ସେ ପୁଣି ମୈଦାନକୁ ଓହ୍ଲେଇଛନ୍ତି। ସର୍ବପ୍ରଥମେ ମ୍ୟାଡ଼ାମ୍, ଜନତା ଟାଇମ୍ସ ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ। ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କ'ଣ ମୁଦ୍ଦା ରଖିବେ ପଞ୍ଚାୟତ ପାଇଁ?
2007ରେ ମାନେ ଗୋପାଳପୁର ପଞ୍ଚାୟତରେ ଯେଉଁ ସମିତି ସଭ୍ୟ ଭାବରେ ମୋତେ ମନୋନୀତ କରିକି ଜୟଯୁକ୍ତ କରେଇଥିଲେ ଏବଂ ମୁଁ ଲୋକମାନଙ୍କର କାମ କରିଛି କି ନାହିଁ ସେମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରିଥିବେ। ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ପହଞ୍ଚାଇଛି 5 ବର୍ଷ ଧରି। 2012ରେ ମୁଁ ଜିଲ୍ଲା ପରିଷଦର ସଭ୍ୟ ଭାବରେ ମୋତେ 19 ନମ୍ବର ଜୋନ୍ରେ ପ୍ରାର୍ଥୀ କରାଯାଇଥିଲା। ମୁଁ ସେଥିରେ ବି ଲୋକମାନଙ୍କ ସହିତ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ କରିପାରିଛି। 2017ରେ ବି ମୋତେ 19 ନମ୍ବର ଜୋନ୍ର ପ୍ରାର୍ଥୀ ଭାବରେ ଚୟନ କରାଯାଇଥିଲା ଏବଂ ସେମାନଙ୍କ ଆଶୀର୍ବାଦରେ ମୁଁ ଜୟଯୁକ୍ତ କରିଥିଲି ଏବଂ ଲୋକମାନଙ୍କ ପାଖରେ ଯାହା ଯେମିତି କାର୍ଯ୍ୟ କରିଛି, ଯାହା ସରକାରଙ୍କ ଯୋଜନା ଅନୁସାରେ ଲୋକମାନଙ୍କ ଉପରେ ମୁଁ ସଦାବେଳେ ବିଶ୍ୱାସ କରେ କି ସରକାରଙ୍କର ଯେଉଁ କାର୍ଯ୍ୟଧାରା ଅଛି, ତାଙ୍କର ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ କିଭଳି ଭାବରେ ଉପକୃତ ହୋଇପାରିବେ, ସେମାନେ ଯେଉଁ ଆଶା ଭରସା ରଖି ଆମକୁ ପ୍ରତିନିଧିତ୍ୱ କରିବା ପାଇଁକି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆମକୁ ଛାଡ଼ୁଛନ୍ତି, ଆମେ କିଭଳି ତାଙ୍କ କଥା ବ୍ଲକ ହେଉ ଜିଲ୍ଲା ସ୍ତରରେ ତାଙ୍କ ଲୋକମାନେ ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ ଏବଂ ତାଙ୍କ କାର୍ଯ୍ୟ କିଭଳି ସଫଳ ହେବ, ସେଥିପାଇଁ ଆମେ ସବୁବେଳେ ସଜାଗ ରହିଛୁ। ଏବଂ ମୋତେ ଯେଉଁ ଏବେ ପଞ୍ଚାୟତ ସମିତିର ଯେଉଁ ସମିତି ସଭ୍ୟ ଭାବରେ ଯେଉଁ ଗୋପାଳପୁର ପଞ୍ଚାୟତର ପ୍ରାର୍ଥିନୀ କରାହେଇଛି, ନିଶ୍ଚିନ୍ତ ଭାବରେ ମୋତେ ଯେଉଁ ଗୋପାଳପୁର ପଞ୍ଚାୟତର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନ ବୃନ୍ଦମାନେ ଯେଉଁଭଳି ଆଶୀର୍ବାଦ ମୋ ଉପରେ ରଖିଥିଲେ ପୂର୍ବ ଭଳି, ଏଥର ତାଙ୍କ ପାଇଁ ମୁଁ ଏତିକି ଆଶା କରୁଛି ଏବଂ କାମନା କରୁଛି ସେଇ ଆଶୀର୍ବାଦ ହାତ ରଖନ୍ତୁ, ନିଶ୍ଚିନ୍ତ ବିକାଶର ଯେଉଁ କାର୍ଯ୍ୟଧାରା ଏଇ ସୃଷ୍ଟି ହେବ। ଏବଂ ସରକାରଙ୍କର ଆମର ଯାହା ସ୍ୱପ୍ନ ଥିଲା ଦୀର୍ଘ ଦିନ ଧରି ଅଛି, ଯେକୌଣସି ସ୍ୱପ୍ନ ଥିଲା ନିଶ୍ଚିନ୍ତ ଭାବରେ ସଫଳ ହୋଇଛି, ଯାହା ଅଧୁରା ରହିଛି ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ ହେବ। ମୁଁ ଏଇ ଭରସା ଦେଉଛି ସେମାନଙ୍କ ପାଖରେ ଏବଂ ତାଙ୍କର ଆଶୀର୍ବାଦ କାମନା କରୁଛି, ଭଗବାନଙ୍କ ଆଶୀର୍ବାଦ କାମନା କରୁଛି, ଆଉ ମାନ୍ୟବର ବିଧାୟକଙ୍କ ଆଶୀର୍ବାଦ କାମନା।
ଆପଣଙ୍କ ପରିଚୟ?
ଦୀପକ କୁମାର ପ୍ରତାପ।
କେଉଁ ପଞ୍ଚାୟତରୁ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ?
ବନ୍ତଳା ଗ୍ରାମ ପଞ୍ଚାୟତ।
କ'ଣ ଆଗାମୀ ଦିନରେ ଭୋଟରମାନଙ୍କ ପାଇଁ ମୁଦ୍ଦା ରଖିବେ?
ମୁଦ୍ଦା ରଖିବି, ଆମର ବର୍ତ୍ତମାନ ସାରା ବିଶ୍ୱକୁ ଯେଉଁ କରୋନା ମହାମାରୀ ଜଣେ ଅଜଣା ଶତ୍ରୁ ଘେରି ରହିଛି, ବର୍ତ୍ତମାନ ଆମେ ସବୁ କ୍ଷେତ୍ରରେ ମାନେ ଇଏ ରହୁଛୁ। ତେଣୁ ମୁଁ ଆଗାମୀ ଦିନରେ ପ୍ରଥମେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରତି ଗୁରୁତ୍ୱ ଦେବି।
ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅଛି ପ୍ରାର୍ଥୀ ସାଙ୍ଗରେ ମାତ୍ର 5 ଜଣ ପ୍ରଚାର ମୈଦାନକୁ ଯିବେ, ସେଥିପ୍ରତି କେତେ ଦୃଷ୍ଟି ଦେବେ?
ଆମେ ସରକାରଙ୍କର କଟକଣା ଆମର ଯେଉଁ ରହିଛି ତାକୁ ଆମେ ମାନି ନେବୁ। ଆଗାମୀ ଦିନରେ ନିର୍ବାଚନ ପ୍ରଚାର ଯେଉଁଭଳି ରହିଛି କଟକଣା, ତାକୁ ସମସ୍ତଙ୍କୁ ଆମେ ମାନି ନେବୁ।